ନବୀନ ନିବାସ ସମର୍ଥକଙ୍କୁ ଧରି ପହଞ୍ଚିଲେ ଭୋଗରାଇ ବିଧାୟକ ଅନନ୍ତ ଦାସ। ତାଙ୍କ ବଦଳରେ ତାଙ୍କ ପୁଅ ଅଭିଜିତ ଦାସଙ୍କୁ ଟିକେଟ ଦେବାକୁ ଦାବି ରଖିଛନ୍ତି ବିଧାୟକ ଅନନ୍ତ ଦାସ। ଭୋଗରାଇ ଆସନ ପାଇଁ ବିଜେଡି ଏପର୍ଯ୍ୟନ୍ତ ଯେହେତୁ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ଆଶାୟୀମାନେ ନିହାତି ଭାବେ ଗୋଟେ ପ୍ରକାର ଆଶା ରଖିଥିବା, ଆଉ ଏ ଆଶା ନେଇ ହିଁ ପହଞ୍ଚିଛନ୍ତି ଅନନ୍ତ ଦାସ। ବିଧାୟକ ଅନନ୍ତ ଦାସ ସେ ବର୍ତ୍ତମାନ ଯେଉଁ ଦାବି ରଖୁଛନ୍ତି, ତାଙ୍କ ବଦଳରେ ତାଙ୍କ ପୁଅ ଯିଏକି ଅଭିଜିତ ଦାସ ରହିଛନ୍ତି ତାଙ୍କୁ ଟିକେଟ ଦେବାକୁ ଏ ଦାବି ନେଇ ସେ ପହଞ୍ଚିଛନ୍ତି ନବୀନ ନିବାସ। ଏବଂ ଭୋଗରାଇ ଆସନ ପାଇଁ ଯେହେତୁ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ଏ ଆଶା ରହିଛି ତାଙ୍କର। ପୁଅ ପାଇଁ ଟିକେଟ ଦାବି କଲେ ଅନନ୍ତ ଦାସ। ନବୀନ ନିବାସରେ ପହଞ୍ଚିଲେ ଭୋଗରାଇ ବିଧାୟକ ଅନନ୍ତ ଦାସ। ଅନନ୍ତ ଦାସ ତାଙ୍କ ବଦଳରେ ପୁଅ ଅଭିଜିତ ଦାସଙ୍କୁ ଟିକେଟ ଦେବାକୁ ଏହି ଦାବି ସେ ରଖିଛନ୍ତି। ଭୋଗରାଇ ଆସନ ପାଇଁ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ଏ ଆଶା ନେଇ ପହଞ୍ଚିଛନ୍ତି ବର୍ତ୍ତମାନ ଅନନ୍ତ ଦାସ। ଏ ଦାବି ମଧ୍ୟ ସେ ରଖୁଛନ୍ତି ଯେ ତାଙ୍କ ବଦଳରେ ତାଙ୍କ ପୁଅ ଅଭିଜିତଙ୍କୁ ଟିକେଟ ଦିଆଯାଉ ଦଳ ପକ୍ଷରୁ, ତେଣୁ ନବୀନ ନିବାସରେ ସେ ପହଞ୍ଚିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଶଙ୍ଖ ଭବନରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଯେଭଳି ଭାବେ ଆଶାୟୀଙ୍କର ଇଏ ଆଶା ବଢ଼ିବାରେ ଲାଗିଛି ଏବଂ ଯେଉଁ ଆସନ ଗୁଡ଼ିକୁ ନା ଘୋଷଣା କରାଯାଇନି, ଯେଭଳି କି ଆମେ ଭୋଗରାଇକୁ ନେଇ ବର୍ତ୍ତମାନ ଆଲୋଚନା କରୁଛୁ, ଅନନ୍ତ ଦାସ ଯେଭଳି ଭାବେ ଦାବି ରଖୁଛନ୍ତି, ନବୀନ ନିବାସରେ ଆଜି ସେ ପହଞ୍ଚିଛନ୍ତି, ଆଉ କ'ଣ ଅଧିକ ସୂଚନା ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ଯେହେତୁ 30 ଆସନର ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନାହିଁ ବା ପ୍ରାର୍ଥୀ ଘୋଷଣା ହେଇନାହିଁ, ଯେଉଁଠି ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କ ବଦଳରେ ତାଙ୍କ ପୁଅକୁ ପ୍ରାର୍ଥୀ ଦିଆଯାଉ ବା ଆଉ କୌଣସି ଆଶାୟୀକି ଦିଆଯାଉ ପ୍ରାର୍ଥୀ, ସେମାନେ ଆସିକରି ନବୀନ ନିବାସରେ ଭେଟୁଛନ୍ତି। ଆଜି ଦେଖାଯାଇଥିଲା ଭୋଗରାଇ ବିଧାୟକ ଅନନ୍ତ ଦାସ ତାଙ୍କ ସମର୍ଥକଙ୍କ ସହିତ ତାଙ୍କ ପୁଅକୁ ଧରିକିରି ନବୀନ ନିବାସରେ ପହଞ୍ଚିଥିଲେ। ସେ ବିଶେଷ ଭାବରେ ପୂର୍ବରୁ ମଧ୍ୟ ବ୍ଲକର ସଭାପତି, ବ୍ଲକର ଯେଉଁମାନେ ଉପସଭାପତି, ବ୍ଲକ କମିଟି ଗୋଟେ ରେଜଲ୍ୟୁସନ୍ କରିକି ଦେଇଥିଲେ ବିଜେଡ଼ିକୁ ଏବଂ ସେଠି ଯିଏ ପ୍ରଭାରୀ ଅଛନ୍ତି ତାଙ୍କୁ ମଧ୍ୟ ଦେଇଥିଲେ ଯେ ଅନନ୍ତ ଦାସଙ୍କ ବଦଳରେ ତାଙ୍କ ପୁଅ ଅଭିଜିତ ଦାସଙ୍କୁ ପ୍ରାର୍ଥୀ କରାଯାଉ। ତେଣୁ ଯେହେତୁ ଦୀର୍ଘ ଦିନ ଧରିକିରି ଝୁଲି ରହିଛି ଭୋଗରାଇର ଆସନ ପାଇଁ କିଏ ପ୍ରାର୍ଥୀ ହେବ ଘୋଷଣା ହେଉନାହିଁ, ସେଠି ମଧ୍ୟ ଅନେକ ଦାବିଦାର ରହିଛନ୍ତି। ସେଇ ଦୃଷ୍ଟିରୁ ତାକୁ ଆଖି ଆଗରେ ରଖିକିରି ଅନନ୍ତ ଦାସ ତାଙ୍କ ସମର୍ଥକଙ୍କ ସହିତ ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ପୁନର୍ବାର ଦାବି କରିଛନ୍ତି ତାଙ୍କ ବଦଳରେ ତାଙ୍କ ପୁଅକୁ ସେଠୁ ପ୍ରାର୍ଥୀ କରାଯାଉ। ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର 30 ଆସନରେ ପ୍ରାର୍ଥୀ ଘୋଷଣା ହେଇନାହିଁ। ଏଇଭଳି ଭାବରେ ଅନେକ ଆଶାୟୀ, ଅନେକ ମଧ୍ୟ ବିଧାୟକ ଟିକେଟ୍ କଟିବାର ଆଶଙ୍କା ରହିଛି। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଯେଉଁମାନେ ଆଶାୟୀ ଅଛନ୍ତି ବା ଯେଉଁ ବିଧାୟକ ଅଛନ୍ତି ସେମାନେ ତାଙ୍କ ସମର୍ଥକ ଧରି ନବୀନ ନିବାସ ପହଞ୍ଚୁଛନ୍ତି, ଲବିକୁ ଜୋରଦାର କରୁଛନ୍ତି। ତେଣୁ ଏଇଭଳି ଭାବେ କେବଳ ଅନନ୍ତ ଦାସ ନୁହଁ, ଅନେକ ଆଶାୟୀ ଯେଉଁମାନେ ଅଛନ୍ତି ଟିକେଟ୍ ପାଇବା ପ୍ରାର୍ଥୀ ହେବା ପାଇଁ, ସେମାନେ ସମସ୍ତେ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ସମର୍ଥକଙ୍କ ସହିତ ଏବଂ ଜୋରଦାର ଲବି କରୁଛନ୍ତି କିଭଳି ଭାବରେ ତାଙ୍କ ସପକ୍ଷରେ ରାୟ ଯିବ ଏବଂ ତାଙ୍କୁ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିବ। ପ୍ରିୟଙ୍କା,
ବିଲକୁଲ ଲକ୍ଷ୍ମୀଧର, ଆଉ ଗୋଟେ ପ୍ରଶ୍ନ ଯାହା ପଚାରିବାକୁ ଚାହିଁବୁ, କାରଣ ଭୋଗରାଇ ଆସନ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ତ ଅନନ୍ତ ଦାସଙ୍କ ଦାବି ରହୁଛି, ଆଉ କିଏ ଦାବିଦାର ରହୁଛନ୍ତି, ଏ ନେଇ ଦଳ ତରଫରୁ କିଭଳି ଭାବେ ଅଙ୍କ କଷା ଚାଲିଛି, ତାକୁ ନେଇ କ'ଣ ଚର୍ଚ୍ଚା ହଉଛି ଲକ୍ଷ୍ମୀଧର?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଭୋଗରାଇରେ ନୂଆ ମୁହଁ ଚେହେରା ଦେବା ପାଇଁ ବିଜେଡ଼ି ଚାହୁଁଛି।
ହୁଁ
ସେଠି ଦୁଇ ଜଣ ସାମ୍ବାଦିକ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ଯିଏ ପୂର୍ବରୁ ବିଜେଡ଼ି ମିଶି ସାରିଛନ୍ତି, ମୁଖପାତ୍ର ଅଛନ୍ତି। ଗୌତମ ବୁଦ୍ଧ ଦାସଙ୍କ ନାଁ ଚର୍ଚ୍ଚା ହେଉଛି, ତା ସହିତ ସେଠୁ ଆଉ ଜଣେ ମଧ୍ୟ ସାମ୍ବାଦିକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏପଟେ ଯେହେତୁ ଅନନ୍ତ ଦାସ ବିଧାୟକ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେତେ ଠିକ୍ ନାହିଁ, ସେଇ ଦୃଷ୍ଟିକୋଣରୁ ସେ ତାଙ୍କର ପୁଅକୁ ମଧ୍ୟ ସେଠି ପ୍ରାର୍ଥୀ କରାଇବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ବିଜେଡ଼ି ସୁପ୍ରିମୋଙ୍କ ବଲ୍ରେ କୋର୍ଟରେ ବଲ୍ ରହିଥିବାରୁ ସେଠି ବର୍ତ୍ତମାନ ଅନନ୍ତ ଦାସଙ୍କ ସମର୍ଥକମାନେ ଚାହୁଁଛନ୍ତି ଯେ ତାଙ୍କ ପୁଅକୁ ପ୍ରାର୍ଥୀ କରାଯାଉ।
ହୁଁ ହୁଁ
ଏବେ ଏପଟେ ମଧ୍ୟ ଫିଲ୍ଡ ରିପୋର୍ଟ ଅନୁସାରେ ବିଜେଡ଼ି ଚାହୁଁଛି କାହାକୁ ପ୍ରାର୍ଥୀ କଲେ ସେଠି ଭଲ ଫଳାଫଳ ଆସିବ, ପୁନର୍ବାର ଯେଭଳି ଭାବେ ଲଗାତାର ସେଠି ବିଜେଡ଼ି ଜିତି ଆସୁଛି ପୁଣି ତା ସିଟ୍କୁ ବଞ୍ଚେଇ ରଖିପାରିବ ବା ବିଜୟର ବାନା ପୁଣି ଉଡ଼େଇ ପାରିବ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନାହିଁ, ଯେହେତୁ ଝୁଲି ରହିଛି।
ହୁଁ
ସେଇ ଦୃଷ୍ଟିକୋଣରୁ ଯେଉଁମାନେ ଆଶାୟୀ ଅଛନ୍ତି ସମସ୍ତେ ତାଙ୍କର ଲବିକି ଜୋରଦାର କରିଛନ୍ତି ଏବଂ ଅନନ୍ତ ଦାସ ବାରମ୍ବାର ମଧ୍ୟ ଆସୁଛନ୍ତି ନବୀନ ନିବାସକୁ ତାଙ୍କ ପୁଅ ସପକ୍ଷରେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ।
ହୁଁ ହୁଁ
ଆଜି ଯେହେତୁ ବିଳମ୍ବ ହେଲାଣି, ଘୋଷଣା ହେଉନାହିଁ, ପ୍ରାୟ ସବୁ ଆସନରେ ଘୋଷଣା ସରିଛି ବାଲେଶ୍ୱର, ମାତ୍ର ଆପଣଙ୍କର ବାଲେଶ୍ୱର ଆପଣଙ୍କର ନୀଳଗିରି ଘୋଷଣା ହେଇନାହିଁ, ରେମୁଣା ଘୋଷଣା ହେଇନାହିଁ, ଭୋଗରାଇ ଘୋଷଣା, ଏଇ ତିନୋଟି ଆସନ ବାକି ଅଛି।
ହୁଁ
ସେଇଥିପାଇଁ ଭୋଗରାଇ ଆସନରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ସେମାନେ ଦାବି କରିବା ପାଇଁ ଆସିଥିଲେ।
ବିଲକୁଲ, ଅନନ୍ତ ଦାସ ତ ନିହାତି ଭାବେ ବର୍ତ୍ତମାନ ଇଏ ଦାବି ରଖୁଛନ୍ତି, କିନ୍ତୁ ଲକ୍ଷ୍ମୀଧର, ଦଳ ବହୁତ ଭାବିଚିନ୍ତି ଏବଂ ଯେଭଳି ଭାବେ ଅଙ୍କ କଷା କଥା ଆମେ ଯାହା କହୁଛୁ, ଖୁବ ଆଲୋଚନା କରିବା ପରେ ହିଁ ସବୁକିଛି ଆସନକୁ କାହାକୁ ପ୍ରାର୍ଥୀ ଦିଆଯିବ, ନୂଆ ମୁହଁ କିଏ ସାମ୍ନାକୁ ଆସିବ ନା ପୁରୁଣା ମୁହଁ ରହିବ। ତା ସହିତ ଯେଭଳି ଭାବେ କୁହାଯାଉଛି ଯେ ଏଥରକ ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି ବହୁତ ଭଲ ଭାବେ, ତେଣୁ ସେ ସବୁକୁ ନେଇ ଯେତେବେଳେ ସରିବ ଏଇ ଅଙ୍କ କଷା, ତାପରେ ହୁଏତ ଏଇ ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଅନନ୍ତ ଦାସ ଯେଉଁ ଦାବି ରଖୁଛନ୍ତି ତା ଉପରେ ମଧ୍ୟ କିଛି ଆଲୋଚନା ମଧ୍ୟ କରାଯାଇପାରିବ, ଆମେ କହିପାରିବା ଲକ୍ଷ୍ମୀଧର।
ନିଶ୍ଚିତ ଭାବରେ, ଯେହେତୁ ମୁଁ ମଧ୍ୟ ପୂର୍ବରୁ କହୁଥିଲି, ଯେହେତୁ 25 ବର୍ଷ ଧରି ବିଜେଡ଼ି ସରକାର ରହିଲାଣି, ଇଏ 24 ନିର୍ବାଚନ ବଡ଼ ଚ୍ୟାଲେଞ୍ଜ ହେବ ବିଜେଡ଼ି ପାଇଁ।
ବିଲକୁଲ।
କାରଣ 25 ବର୍ଷ ସରକାରରେ ଜନ ଅସନ୍ତୋଷ ରହିବା ସ୍ୱାଭାବିକ। ଦଳରେ ଦୀର୍ଘ ଦିନ ଧରି କର୍ମୀମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଟିକେଟ୍ ପାଇଁ ଆଶା ହେଉଛନ୍ତି। ଯାହା ଯେଉଁଭଳି ଭାବରେ ସଂଗଠନ ସମ୍ପାଦକ 10,000 ଉର୍ଦ୍ଧ୍ୱ ଆବେଦନ ଆସିଥିଲା ପ୍ରାର୍ଥିତା ପାଇଁ, ତେଣୁ ସେ ସବୁକୁ ବିଚାର କରିବା ସହିତ ଯେଉଁମାନେ ସଂଗଠନ ପାଇଁ ପୁରାପୁରି ଭାବେ କାମ କରୁଛନ୍ତି ସେମାନେ ମଧ୍ୟ ଆଶା ବାନ୍ଧି ରଖିଛନ୍ତି। ତେଣୁ ଇଏ ସବୁକୁ ବିଚାର କରିବା ସହିତ ସେ ନିର୍ବାଚନ ମଣ୍ଡଳ ସ୍ଥିତି କ'ଣ ଅଛି, ସମୀକରଣ କ'ଣ ରହିଛି, କିଭଳି ଭାବେ ବିରୋଧୀଙ୍କର ସେଠି ପତିଆରା ରହିଛି ଉଭୟ ବିଜେପି ଏବଂ କଂଗ୍ରେସର, ତାକୁ ବିଚାର କରିକିରି ହିଁ ବିଜେଡ଼ି ତାର ଟିକେଟ୍ ଘୋଷଣା କରୁଛି ବା ପ୍ରାର୍ଥୀ ଘୋଷଣା କରୁଛି। ଯେଉଁଠି ଦଳ ଦେଖୁଛି ଯେ ସେଠି ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସର ପତିଆରା ଅଧିକ ଅଛି, ତାଙ୍କର ସଂଗଠନ ମଜବୁତ ଅଛି ବା ତାଙ୍କର ଯିଏ ପ୍ରାର୍ଥୀ ହେବ ତାର ଲୋକଙ୍କ ସହିତ ସୁସମ୍ପର୍କ ଅଛି, ତେଣୁ ସେଠି ଦଳ ତାର ରଣନୀତି ଆପଣ ବଦଳାଉଛି ଏବଂ ବିଜେପି କଂଗ୍ରେସର ଯିଏ ପ୍ରାର୍ଥୀ ପ୍ରତିପକ୍ଷରେ ଯିଏ ଅଛନ୍ତି ଭଲ କ୍ୟାଣ୍ଡିଡେଟ୍ ତାଙ୍କୁ ଆଣି ଦଳରେ ମିଶାଇ ପ୍ରାର୍ଥୀ କରାଯାଉଛି। ତେଣୁ ଦଳ ଦେଖୁଛି ଯଦି ଜନ ଅସନ୍ତୋଷ ସେଠି ଗୋଟେ ବଡ଼ ତାଙ୍କ ପାଇଁ ଧକ୍କା ହେବ, ତାହେଲେ ସେ ଯେଉଁ ପରିମାଣର ଭୋଟ ଯେତିକି ପରସେଣ୍ଟ ଅଛି ତାକୁ କାଟିକିରି କିଭଳି ଭାବରେ ଆଗକୁ ବଢ଼ିବ, ଦଳ ସେଇ ଅନୁସାରେ ହିଁ ଗୋଟି ଚାଳନା କରୁଛି, ସେଇ ଅନୁସାରେ ରଣନୀତି କରିକିରି ହିଁ ପ୍ରାର୍ଥୀ କରୁଛି। ତେଣୁ କିଭଳି ଭାବରେ 24 ନିର୍ବାଚନ ପୁଣି ପୂର୍ବ ରେକର୍ଡ ଦୋହରାଇ ପାରିବ ସେଇ ଦୃଷ୍ଟିକୁ ଆଖିରେ ରଖିକି ଦଳ ତା ଗୋଟି ଚାଳନା କରୁଛି।
ଓକେ, ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଅଧିକ ଆଲୋଚନା ଏବଂ ସୂଚନା ଦେଉଥିଲେ ଯେଉଁ ଭୋଗରାଇ ଆସନକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାରଣ ଅନନ୍ତ ଦାସ ପହଞ୍ଚିଛନ୍ତି, ବିଧାୟକ ରହିଛନ୍ତି ବର୍ତ୍ତମାନର, ସେ ଚାହୁଁଛନ୍ତି ତାଙ୍କ ବଦଳରେ ତାଙ୍କ ପୁଅକୁ ଟିକେଟ ଦିଆଯାଉ, ଏଇ ଦାବି ନେଇ ରଖି ସେ ନବୀନ ନିବାସରେ ପହଞ୍ଚିଛନ୍ତି।